ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା। ଝାରସୁଗୁଡା ଜିଲ୍ଲା ବେଲପାହାଡ ଫାଟକ ନିକଟରେ ହତ୍ୟାକାଣ୍ଡ। ମୃତକ ହେଲେ ଗୁମାଡେରା ଗାଁର ବିଜୟ କଲେତ। ଗତକାଲି ବିଳମ୍ବିତ ରାତିରେ ହତ୍ୟାକାଣ୍ଡ ହୋଇଥିବା ସୂଚନା ମିଳିଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଜଣେ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ମୃତକ ଗୁମାଡେରା ଗାଁର ବିଜୟ କଲେତ ବୋଲି ଜଣାପଡ଼ିଛି। ହତ୍ୟାକାଣ୍ଡର କାରଣ କିନ୍ତୁ ଅସ୍ପଷ୍ଟ ରହିଛି। ପଥରରେ ଛେଚି ଯୁବକଙ୍କୁ ନିର୍ମମ ହତ୍ୟା କରାଯାଇଛି। ଝାରସୁଗୁଡା ଜିଲ୍ଲା ବେଲପାହାଡ ଫାଟକ ନିକଟରେ ଏହି ହତ୍ୟାକାଣ୍ଡ ଘଟିଛି। ମୃତକ ହେଉଛନ୍ତି ଗୁମାଡେରା ଗାଁର ବିଜୟ କଲେତ। ଗତକାଲି ବିଳମ୍ବିତ ରାତିରେ ଏହି ହତ୍ୟାକାଣ୍ଡ ହୋଇଥିବା ନେଇ ସୂଚନା ମିଳିଛି। ହତ୍ୟାକାଣ୍ଡର କାରଣ ଜଣାପଡ଼ିନାହିଁ, କିନ୍ତୁ ଅଭିଯୁକ୍ତଙ୍କୁ ଅଟକ ରଖି ପୋଲିସ ତଦନ୍ତ କରୁଛି। ଜଣେ ଅଭିଯୁକ୍ତ ଅଟକ ଥିବା ସୂଚନା ରହୁଛି। ଅଧିକ ତଦନ୍ତ ଚଳାଇଛି ପୋଲିସ। ଘଟଣାରେ ପଥରରେ ଛେଚି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଝାରସୁଗୁଡା ଜିଲ୍ଲା ବେଲପାହାଡ ଫାଟକ ନିକଟରେ ହତ୍ୟାକାଣ୍ଡ ଘଟିଛି, କିନ୍ତୁ କାହିଁକି ଯୁବକ ଜଣଙ୍କୁ ହତ୍ୟା କରାଯାଇଛି ବା କିଏ ହତ୍ୟା କରିଛି ସେ ସମ୍ପର୍କରେ ଅଧିକ ପୋଲିସ ତଦନ୍ତ ଜାରି ରଖିଛି। ଅଧିକ ଆଲୋଚନା କରିବା, ଝାରସୁଗୁଡା ରିପୋର୍ଟର ସୁଦାମ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଦାମ, ମୃତକ ଜଣଙ୍କ ସମ୍ପର୍କରେ କ'ଣ ସୂଚନା ରହୁଛି ଏବଂ ଯିଏ ଅଭିଯୁକ୍ତ ଜଣଙ୍କ ବର୍ତ୍ତମାନ ସମୟରେ ପୋଲିସ ଅଟକ ତାଙ୍କୁ ରଖିଛି, ତାଙ୍କ ସମ୍ପର୍କରେ କ'ଣ ଜଣାପଡ଼ିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଝାରସୁଗୁଡା ଜିଲ୍ଲା ବେଲପାହାଡ ଫାଟକ ନିକଟରେ ଏକ ଯୁବକକୁ ପଥରରେ ଛେଚି ହତ୍ୟା କରାଯାଇଛି। ହତ୍ୟା କଲା ପରେ ଅଭିଯୁକ୍ତମାନେ ଫେରାର ମାରିଛନ୍ତି। ଫେରାର ମାରିଲା ପରେ ବେଲପାହାଡ ପୋଲିସ ତ୍ୱରିତ କରି ତାକୁ ଜଣକୁ ଧରିଛି କାବୁ କରି ଏବଂ ଅଟକ ରଖି ପଚରା ଉଚରା ବର୍ତ୍ତମାନ ସୁଦ୍ଧା କରୁଛି। ଏପର୍ଯ୍ୟନ୍ତ ଗିରଫ ଦେଖି ନାହିଁ। ଯେହେତୁ ଗତକାଲି ବିଳମ୍ବିତ ରାତିରେ ଘଟଣାଟି ଘଟିଛି, ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ତାକୁ କାହିଁକି ହତ୍ୟା କରାଗଲା ଆଉ କିଏ କିଏ ହତ୍ୟା କରିଛନ୍ତି। ଯେହେତୁ ଜଣକୁ ଅଟକ ରଖି ବର୍ତ୍ତମାନ ବେଲପାହାଡ ପୋଲିସ ପଚରା ଉଚରା ବର୍ତ୍ତମାନ କରୁଛି ଏବଂ ଯାହା ଜଣା ପଡୁଛି ଯେ ବେଲପାହାଡ ଯୋଉ ଫାଟକ ରହିଛି, ରେଲୱେ ଫାଟକ, ସେଇ ନିକଟରେ ଅତର୍କିତ ଭାବରେ ତାକୁ ପଥରରେ ଛେଚି ତାକୁ ହତ୍ୟା କରିଥିବା ନେଇ ପୋଲିସ ସୂଚନା ଦେଇଛି ଏବଂ ବର୍ତ୍ତମାନ ଏଇ ଦିଗ ଉପରେ ପୋଲିସ ତଦନ୍ତ କରୁଛି ଯେ ଏଥିରେ କାହିଁକି ହତ୍ୟା କରାଗଲା ଆଉ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ ସ୍ପଷ୍ଟ କରିନି ପୋଲିସ, କିନ୍ତୁ ଜଣକୁ ଅଟକ ରଖିଛି ବୋଲି ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି।
ସୁଦାମ, ବର୍ତ୍ତମାନ ସୁଦ୍ଧା ପୋଲିସ ପ୍ରାଥମିକ ତଦନ୍ତରୁ କ'ଣ ଜାଣିବାକୁ ପାଇଛି?
ହଁ, ଦେଖନ୍ତୁ, ଯେହେତୁ ତାକୁ ବିଳମ୍ବିତ ରାତିରେ ହତ୍ୟା କରାଯାଇଛି, ତ ଏଠୁ ସ୍ପଷ୍ଟ ହଉଛି ଯେ କିଛି ଶତ୍ରୁତା ଥାଇପାରେ, ହେଇଥାଇପାରେ। ତାଙ୍କ ଘରକୁ ନେଇକି ପରିବାର ସହିତ କିଛି ଇଏ ନେଇକି ହତ୍ୟା ହେଇଥାଇପାରେ, ନହେଲେ ତାଙ୍କର ଶତ୍ରୁତା ଥିବ।
କ'ଣ ପୂର୍ବ ଶତ୍ରୁତା ରହିଥାଇପାରେ ବୋଲି ସନ୍ଦେହ ଉପୁଜୁଛି, କିନ୍ତୁ ପୋଲିସର ତଦନ୍ତ ପରେ ପୁରା ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଝାରସୁଗୁଡ଼ା ରିପୋର୍ଟର ସୁଦାମ ସାହୁ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।